ସ୍ୱାହା ଇଦं ଚଣ୍ଡିକାୟ। ସ୍ୱାହା ଇଦं ଚଣ୍ଡିକାୟ।
ଜୟ ମା ଦୁର୍ଗା। ଆମେ ଟାଙ୍ଗର କଲୋନୀରୁ ଆସିଛୁ। ଆମେ ବହୁତ ଶୁଣିଥିଲୁ ଦଶହରା ହେସି ବହୁତ ବଢ଼ିଆ ବୋଲି। ସୋହେଲାରେ ଫାଷ୍ଟ ଥରକ ଆମେ ଆସିଛୁ ଏଥର, ବହୁତ ଭଲ ଲାଗୁଛି। ଜମକରେ ହଉଛେ। ଆମେ ତ କେବେ ନାଇଁ ଦେଖି, ଫାଷ୍ଟ ଥର ଏଥର ଦେଖୁଛୁ। ବହୁତ ଭଲ ଲାଗିଲା ଆସିକିରି ଆମକୁ ଏନୁ। ଜୟ ମା ଦୁର୍ଗା।
ନମସ୍କାର, ଜୟ ମା ଦୁର୍ଗା। ମୁଇଁ ସୋହେଲାରେ ବହୁତ ଜାକଜମକରେ ଦଶହରା ମନା ଯାଏସି ଆଉ ପାର୍ବଣ ବି ହେସି ଆଉ ମୀନା ବଜାର ବି ହେସି ଆଉ ବହୁତ ଆଡ଼ୁ ବି ଆମର ଲୋକନୃତ୍ୟ ମାନେ ବି ହେସି। ଜୟ ମା ଦୁର୍ଗା।
ସୋହେଲା ଦୁର୍ଗା ପୂଜା ଗୋଟେ ବିଶେଷତ୍ୱ ଅଛି, ଯେନ୍ଟାକି ସୋହେଲା ଦୁର୍ଗା ପୂଜା 9 ଦିନ ଧରିକି ପୂଜା କରସୁଁ ଆମେ। ଆଉ ଜାତି ଧର୍ମ ନିର୍ବିଶେଷରେ, ଦଳଗତ ନିର୍ବିଶେଷରେ ସମସ୍ତେ ପୂଜାରେ ସାମିଲ ହେସନ୍। ଆଉ ଗାଁ ମାନଙ୍କର ପୂଜାକେ ସୋହେଲା ଦୁର୍ଗା ପୂଜାରେ ନ ଏଇଟା ଆଞ୍ଚଳିକ ସ୍ତରକେ ପଳେଇଗଲାନ, ଯେନ୍ଟାକି ଏ 90 କୋଟି ଗାଁର ଲୋକଙ୍କୁ ଆମେ ସନ୍ତୁଷ୍ଟ ହେବା ଚାହେଁସୁଁ। ଦେଖୁନ୍, ଆପଣ ବି ଇହାଦେ ବି ଦେଖିପାରୁଥିବେ, ଗୋଟେ ଗାଁରୁ ଜୁଗାର ଆସିଛେ। ଆମେ ଗାଁ ଗାଁ ଯାଇକି ନିମନ୍ତ୍ରଣ କରସୁଁ। ଆମ ନିମନ୍ତ୍ରଣ ରକ୍ଷା କରିକିରି ସେ ଗାଁ ବାଲେ ପ୍ରତିଦିନ ତାଙ୍କ ସମୟ ବାହାର କରିକିରି ଗୋଟେ ଗୋଟେ ଗାଁ ପ୍ରତିଦିନ ଗୋଟେ ଜୁଗାର ଯାତ୍ରାରେ ମାଆଙ୍କ ନିକେ ଆସନ୍, ମାଆଙ୍କୁ ପ୍ରସାଦ ଲଗାସନ୍। ତା ସାଙ୍ଗେ ସାଙ୍ଗେ ପୂଜା କମିଟିକେ ପୂର୍ଣ୍ଣ ସହଯୋଗ ରହିଛି। ତାଙ୍କର ଆର୍ଥିକ ହେଉ କି ତାଙ୍କର ପାରିଶ୍ରମିକ ହେଇକରି ସେମାନେ ଆମକୁ ସହଯୋଗ କରସନ୍, ଯେମିତିକି ଲାଗି ଏଇ ଦୁର୍ଗା ପୂଜା ବିଶେଷତ୍ୱ ଏହା ହେଲାନ ଯେ ଆମେ ଆଉ ସୋହେଲା ଦୁର୍ଗା ପୂଜା ଗାଁ ମାନଙ୍କର ପୂଜା ନେଇ ନାହିଁ, ଟୋଟାଲ ଅଞ୍ଚଳର ପୂଜା ହେଇକରି ଏହାର ପ୍ରସିଦ୍ଧି ଲାଭ କରିବା ଯାଇଛେ। ଆଉ ସେଟା ଯେନ୍ଟାକି ଆମକୁ ଆହୁରି ଉତ୍ସାହ କରୁଛେ ଏ ପୂଜାକେ ଆହୁରି ଉନ୍ନତି କରବାର୍ ଲାଗି।
ତ ଭକ୍ତମାନଙ୍କର ଏ ବର୍ଷ କେନ୍ତା ସୁବିଧା କରାଯାଇଛି ଦର୍ଶନ କରବା ଲାଗି?
ଦେଖୁନ୍, 9 ଦିନ ଗୋଟେ ପୂଜାର ବହୁତ କଷ୍ଟ ହେସି କରବାରଟା, କିନ୍ତୁ ଧନ୍ୟବାଦ ଦେମି ଯୁବ ସମାଜକେ, ତାର ସାଙ୍ଗେ ସାଙ୍ଗେ ଏ ଦୁର୍ଗା ପୂଜା କମିଟିର ସମସ୍ତ ସଦସ୍ୟଙ୍କୁ, ଯେନ୍ମାନେ ରାତ ଦିନ ଏକ କରିକରି ଲୋକଙ୍କର ସୁବିଧା କରବା ଲାଗି ଚାହେଁସନ୍। ଆମେ ଲୋକଙ୍କର ମନୋରଞ୍ଜନ ପାଇଁ ତିନି ତିନିଟା ପେଣ୍ଡାଲ କରିଛୁଁ। ଗୋଟେ ରାମଲୀଳା ହେସି, ଗୋଟେ ଲୋକ ମହୋତ୍ସବ, ଲୋକକଳାକେ ସଂସ୍କୃତିକେ ଉନ୍ନତ କରବାର୍ ଲାଗି ଯେନ୍ଟାକି ଦୁର୍ଗା ପୂଜା ଗୋଟେ ପ୍ରୟାସ, ସେଟାକେ ଲୋକ ମହୋତ୍ସବ କୁହାହେସୁ, ପାର୍ବଣ ବୋଲି ଫଙ୍କସନ୍ କହେସୁଁ। ତାର ସାଙ୍ଗେ ସାଙ୍ଗେ ବିଭିନ୍ନ କଲଚରାଲ ପ୍ରୋଗ୍ରାମ, ରାବଣ ପୋଡ଼ି, ରାବଣର ଦରବାର ଗୋଟେ ଚାଲୁଛି। ତାର ସାଙ୍ଗେ ସାଙ୍ଗେ ସବୁ ବର୍ଗକେ ନେଇକରି ଆମେ ଏତେ କ୍ରୀଡ଼ାକେ ଯେନ୍ତା ଫୁଟବଲ ଟୁର୍ଣ୍ଣାମେଣ୍ଟ ହେସି, ରସିକିଚା ପ୍ରତିଯୋଗିତା ହେସି, ସାଇକେଲ ରେସ୍ ପ୍ରତିଯୋଗିତା ହେସି, ମା ବହିନମାନଙ୍କୁ ଉତ୍ସାହିତ କରବାର୍ ଲାଗି ଆମେ ଗୋଟେ ହୁଲୁହୁଲି ପ୍ରତିଯୋଗିତା କରସୁଁ, ଝୁଟି ପ୍ରତିଯୋଗିତା କରସୁଁ, ଯେନ୍ଟାକି ସବୁ ବର୍ଗକେ ନେଇକରି ଆମେ ସନ୍ତୁଷ୍ଟ ହେବା ଚାହେଁସୁଁ। और ଦୁର୍ଗା ପୂଜାର ପ୍ରୟାସ ଯେ ସବୁ ବର୍ଗକୁ କେନ୍ତିକରି ଇଏ ପୂଜାରେ ମାନେ ସଂଶ୍ଳିଷ୍ଟ କରବାର୍ ଲାଗି ଆମର ଗୋଟେ ବଡ଼ ପ୍ରୟାସ ଏଇଟା।
ମୁଇଁ ଟିକେଶ୍ୱର ମହାପାତ୍ର କହୁଛେଁ, ଏଟା ପୂଜକ ବ୍ରହ୍ମା। ମାଙ୍କର ଆମର ନବଦିନାତ୍ମକ ଦୁର୍ଗା ପୂଜା ହଉଛେ। ଆଜି ମାଙ୍କ ମହାଗୌରୀ ପୂଜା ହେଇଛେ ନବଦୁର୍ଗା ଭିତରେ। ଆଉ ଏଠାରେ ମାଙ୍କ ବହୁତ ଶ୍ରଦ୍ଧାଳୁ ଭକ୍ତ ଅଛନ୍ତି। ଯିଏ ଯେଉଁ ଇଚ୍ଛାରେ ଆସେ ତାର ଇଚ୍ଛା ପୂରଣ ହୁଏ। ତେଣୁ ଏଠାରେ ବହୁତ ଲୋକ ସମାଗମ ହୁଅନ୍ତି ଏବଂ ନାନା ପ୍ରକାର ମନୋରଞ୍ଜନ କାର୍ଯ୍ୟକ୍ରମ ମଧ୍ୟ ରଖା ହେଉଛି।
ଦୁର୍ଗା ପୂଜାରେ ସବୁ ବର୍ଷ ଆପଣ ମାଙ୍କ ପାଖେ ବହୁତ ସୁଯୋଗ ମିଳିଛି ଲାଗି, ତ ଆପଣ କେତେ ଖୁସି ଲାଗେ?
ମୋତେ ଯେତିକି ଖୁସି ଲାଗୁଛି ମୁଇଁ ବର୍ଣ୍ଣନା କରି ନାଇପାରେ ଆଜ୍ଞା। ଦୀର୍ଘ 17 ବର୍ଷ ହେଲା ମୁଇଁ ମାଆଙ୍କର ସେବା କରି ଆସୁଛେ। ଆଉ ମାଆଙ୍କର ପାଖେ ଥିଲେ ଗୋଟେ ମାନେ ଏତେ ଗୋଟେ ଖୁସି ଲାଗ୍ସି ଯେ ସେଟା ବର୍ଣ୍ଣନା କରି ନାଇଁ ହୁଏ।
ତ ମାଙ୍କର ପାଖେ ଯେତେବେଳେ ଆପଣ ସୁଯୋଗ ମିଳିଛି, କେତେ ବରଷ ଆପଣ ବସିଲେ ଆଜ୍ଞା?
ମୁଇଁ 17 ବର୍ଷ ବସିଲି ଆଜ୍ଞା। ଏଇଟା ମୋର 17 ନମ୍ବର ବରଷ ହେ। ଆଉ ମାଆଙ୍କର ସେବା ସବୁବେଳେ ମୋତେ ମିଲବାର୍ ଲାଗି ସୁଯୋଗ ମିଲୁଛେ।
ହରି ଓମ୍। ଦୀର୍ଘାଗି ଦୀର୍ଘଦନ୍ତା ଧନୁଜଦଳ।